ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କିସ ସଣ୍ଡେ। ସଣ୍ଡେରେ ଆଜି ପୁରା ପବନ ଫବନ ଦେଉଛି, ପୁରା ବର୍ଷା ପାଗ। ଭାତଟା ହେଇସାରିଲାଣି, ମୁଁ ପେଜଟା ବାହାର କରିବି ଆଉ ବିନ୍ସ ଆଳୁ ମୁଁ ଆଜି ମସଲା ଦେଇକି ଭାଜିବି। ଚାଲନ୍ତୁ, ବିନ୍ସ ଆଳୁ ମସଲା। ଆଉ କାଲି ରାତିରେ ଗୋଟେ ମାନେ ଚିକେନ୍ ଅଛି ଫ୍ରିଜ୍ରେ, ତରକାରୀଟା ଅଛି, ପୁଅ ଖାଇଦେବ। ଆଉ ମୁଁ ହେବ ଯଦି ଶୁଖୁଆ ଅଛି, ଟିକେ ଟମାଟୋ ଫମାଟୋ ଦେଇ ଭାଜି ତାକୁ ଖାଇଦେବି, ନହେଲେ ନାହିଁ। ବିନ୍ସ ଆଳୁ ଭଜା କରିବି, ମସଲା ଦେଇକି ବିନ୍ସ ଆଳୁ ଭଜା କରିବି। ଚାଲନ୍ତୁ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ। ଆଉ ମିକ୍ସଚର୍ ଖିଆ ହେଉଛି, ଚୁଡ଼ା ମିକ୍ସଚର୍ ସକାଳୁ ସକାଳୁ ବ୍ରେକଫାଷ୍ଟରେ। ପୁଅ ଖାଉଛି, ମୁଁ ବି ଟିକେ ଖାଇସାରିଛି।
ମୁଗ।
ଏଇଟା ଆଳୁର ଏଇଟା।
ଖଟା ମିଠା ଆଉ ଏଇଟା ପଞ୍ଚ।
ଖାଇଦା। ହଉ, ମିଶେଇ ଦେଇଛି। ବିନ୍ସ ଆଳୁ ମୁଁ ନେଇ ନେଇଛି, ପିଆଜ ଗୋଟେ। ଆଉ ଭାଜିବା, ଆଉ ମସଲା ଦେଇକି ଟିକେ ଭାଜିବା। ସୋରିଷ ତେଲ ଦେଇଦେବା, ବେଶୀ ତେଲ ଦେବାନି। ତେଲରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, ପିଆଜ, ଅଳ୍ପ ଭାଜି ହେଇଛି, ବେଶୀ ଭାଜିବାନି। ଏବେ ବିନ୍ସ ଆଳୁ ଦେଇଦେବା। ମୁଁ ଆଳୁକୁ ବଡ଼ ବଡ଼ ଖଣ୍ଡ କରିକି ରଖିଛି। ଏବେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ପେଷ୍ଟ ଦେଇଦେବା। ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ସ୍ଲୋ ଫ୍ଲେମ୍ରେ କଭର୍ କରିନେବା, କାରଣ ବିନ୍ସଟା ଟିକେ ସିଝିବ। ଆଳୁଟାକୁ ସେଥିପାଇଁ ମୁଁ ବଡ଼ ବଡ଼ କରିଛି, କାରଣ ଆଳୁ ଛୋଟ ପତଳା କରିଥିଲେ ସିଝି ଯାଇଥାନ୍ତା ଶୀଘ୍ର, ବିନ୍ସ ସିଝି ନଥାନ୍ତା। ବିନ୍ସଟା ସ୍ଲୋ କରିଦେବା, ବିନ୍ସ ସିଝିଯିବ। ତାପରେ ବହୁତ ସହଜ ମସଲା ଦେଇବା। ସୋରିଷ ମସଲା ଦେଲେ ଆହୁରି ଭଲ, କିନ୍ତୁ ସୋରିଷ ମସଲା ଟିକେ ମୋତେ ଭଲ ଲାଗିଲାନି। ଏଇ ଅଦା ରସୁଣ ପେଷ୍ଟ ଦେଇକି ଭାଜିଦେଲି। ସିଝିଗଲାଣି, ଆଳୁ ସିଝିଗଲାଣି, ବିନ୍ସ ବି ସିଝିଗଲାଣି। ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଦେଇକି ଭାଜିବା। ଆଉ ଏଥିରେ ଲଙ୍କା ପଡ଼ିବନି, କିଛି ପଡ଼ିବନି, ଖାଲି ମସଲା ଦିଆ ହେଇଯିବ। ଲଙ୍କା ପଡ଼ିଥିଲା, ଜିରା ପଡ଼ିଥିଲା ମସଲାରେ। ହେଇଗଲେ ସରିବ, ଆଉ 5 ମିନିଟ୍ରେ ହେଇଯିବ। ବହୁତ ସହଜ କିନ୍ତୁ ଟେଷ୍ଟି ଲାଗେ ମସଲା ଭଜା, ବିନ୍ସ ଆଳୁ ମସଲା। ଏ ଆଳୁଟା ଡିଫେକ୍ଟ ଅଛି, ସେଥିପାଇଁ ସିଝୁନି। ତାର ଚିକେନ୍ ଥିଲା, ଭାତ ଖାଇଦେଲା। ମୋର ବିନ୍ସ ଅଛି ଆଉ ଚିକେନ୍ ଟିକେ ରହିଲା, ମୁଁ ଆଉ ଶୁଖୁଆ କରିବିନି। ଆଉ ପୁଅ ଚିକେନ୍ ଭାତ ତାର ଖାଉଛି। ଚିକେନ୍ ଭାତ, ପିଆଜ, ଗରମ ଗରମ ଭାତ, ଚିକେନ୍ ପୁରା ଗ୍ରେଭି, ଝୋଳ ନାହିଁ, ଗ୍ରେଭି ଗ୍ରେଭି ଚିକେନ୍। ଏ ଚିକେନ୍ ଭିଡ଼ିଓଟା ପରେ ଅପଲୋଡ଼ କରିବି। ଭିଡ଼ିଓ କରିଛି ଚିକେନ୍ ରୋଷେଇଟା ଆଉ ରେସିପିଟା। ଆଉ 1ରୁ 2 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। ମସଲାଟା ଟିକେ ଭଲ ଲାଗେ ଭାଜି ହେଇଗଲେ। ଆଉ ସିଝି ଯାଇଛି, ଭଜା ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଗରମ ଗରମ ଭଜା, ଗରମ ଗରମ ଭାତ ଆଉ ଟିକେ ଆଚାର, ମସ୍ତ ଭଜା ହେଇଗଲା।
ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ପୁରା ଗରମ ଗରମ ଅଛି, ତେଲ ତେଲ ପୁରା ମସଲା ଭଜା, ବିନ୍ସ ଆଳୁ ମସଲା ଭଜା, ବିନ୍ସ ଆଳୁ ଭଜା, ମସଲା ଭଜା ଆଉ ଆଚାର। ଗରମ ଗରମ ପୁରା। ବହୁତ ଟେଷ୍ଟି ହେଇଛି ଭଜାଟା। ଗରମ ଗରମ ଭାତକୁ ଭଜା ଆଉ ଆଚାର। ଆଇଁଷ ଖାଇଲିନି, ରଖିଦେଲି, ଇଚ୍ଛା ହେଲାନି ନା। ଆଇଁଷଟା ଖାଇଲେ ୟାର ମଜା ନେଇ ଖାଇହେବନି, ଇଏ ଇଚ୍ଛା ହେବନି ଖାଇତେ, ସେଥିପାଇଁ ୟାକୁ ଖାଇଲି, ଆଇଁଷ ଖାଇଲିନି।